ଜୟ ଶ୍ରୀ ରାଧେଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ସବୁ ତିଥି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆମର ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଆମେ ଯେମିତି ନକ୍ଷତ୍ର ଅନୁସାରେ ପ୍ରେଡ଼ିକ୍ସନ୍ କରୁ, ତିଥିର ବି ପ୍ରେଡ଼ିକ୍ସନ୍ କରାଯାଇପାରିବ। ତିଥିର ବହୁତ ପ୍ରଭାବ ଥାଏ। ଗୋଟେ ଗୋଟେ ତିଥି, ଯେମିତି ପୂର୍ଣ୍ଣିମାରେ ଆମେ ବହୁତ ଇମୋସନ୍ ଥାଉ, ପ୍ରତି ମନୁଷ୍ୟ ନୁହନ୍ତି, ଜୀବଜଗତ ଥାଏ, ଜଳ ଜଗତ ଥାଏ ମଧ୍ୟ। ସମୁଦ୍ରରେ ଜୁଆର ଭଟ୍ଟା ଅଧିକ ଆସିଥାଏ, ତେଣୁ ବହୁତ ପ୍ରଭାବିତ ହୁଅନ୍ତି ପୂର୍ଣ୍ଣିମା ବେଳକୁ। ଆଉ ଯେଉଁମାନଙ୍କର ମାଇଣ୍ଡ ବହୁତ ଡିଷ୍ଟର୍ବ ଅଛି, କନସେନ୍ଟ୍ରେସନ୍ ଆସୁନି, ଚିଡ଼ା ହେଉଛି, ରାଗ ବି ଆସୁଛି, ଆପଣ ପୂର୍ଣ୍ଣିମା ଦିନ ଟ୍ରାଏ କରନ୍ତୁ ଚନ୍ଦ୍ର କିରଣରେ କିଛି ସମୟ ବସିକି ଓଁ ନମ ଶିବାୟ ଜପିବା ପାଇଁକି। ତା ସହିତ ଓଁ ଚଂ ଚନ୍ଦ୍ରାୟ ନମ ମଧ୍ୟ ଜପ କରିପାରିବେ। ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ। ପୂର୍ଣ୍ଣିମା ଦିନ ସ୍ନାନ ଜଳରେ ଚନ୍ଦନ, ଲୁଣ, କିଛି କର୍ପୂର ପକେଇକି ଏଇ ଜଳରେ ସ୍ନାନ କରିବେ। ପୂର୍ଣ୍ଣିମାରେ ମହାଦେବଙ୍କୁ ପୂଜା କରିପାରିବେ, ଅଭିଷେକ ମଧ୍ୟ କରିପାରିବେ। ଓଁ ନମ ଶିବାୟ ବସିକି ଧ୍ୟାନର ସହିତ ଚନ୍ଦ୍ର କିରଣରେ ଆପଣ ସନ୍ଧ୍ୟା ସମୟରୁ ରାତି ଭିତରେ ଶୁଭ ସମୟରେ ଆପଣ ଚାଣ୍ଟିଂ କରିବେ। ତା ସହିତ ଆପଣ ଖାଦ୍ୟରେ ମଧ୍ୟ ଟିକେ ସାତ୍ୱିକ ଖାଦ୍ୟ ଖାଇବେ। ଖାଦ୍ୟ, ଜଳ, ପାଣି ବହୁତ କିଛି ଟିକେ ପିଇବେ, ଅଧିକ ପାଣି ପିଇବେ। ଏବେ ଖରାଦିନ ଚାଲିଛି, ବୃକ୍ଷ ଜଗତ, ଜୀବ ଜଗତ, ପଶୁ ପକ୍ଷୀ ଏସବୁକୁ ପାଣି ମଧ୍ୟ ଦେବେ, ଦାନ ବି କରିବେ। ତା ସହିତ ପୂର୍ଣ୍ଣିମା ଦିନ କର୍ପୂର ଆଳତି କରିବେ। ଘରେ, ରୁମ୍ରେ ସବୁଆଡ଼େ କର୍ପୂର ଲୁଣ ଜଳରେ ପୋଛାପୋଛି କରିକି କର୍ପୂର ଟିକେ ସବୁ ରୁମ୍ରେ ଜଳେଇ ଦେବେ। ନେଗେଟିଭ୍ ଜିନିଷ ଘରୁ ଦୂର ହେଇଥାଏ। ଆଉ ତା ଆପଣଙ୍କ ଶରୀର ପାଇଁକି ସ୍ନାନ କରିବେ, ମାଇଣ୍ଡ ପାଇଁକି ଚନ୍ଦ୍ର କିରଣରେ ବୁଲିବେ। ଆଉ ଯଦି ଆପଣ ମ୍ୟାରିଡ଼ ପର୍ସନ୍ ଅଛନ୍ତି, ବୋଥ୍ କପୁଲ୍ ଯଦି ଚନ୍ଦ୍ର କିରଣରେ ବସନ୍ତି, କିଛି ବୁଲନ୍ତି, ରିଲେସନ୍ ବହୁତ ଭଲ ହେଇଥାଏ। ଯଦି ଇସ୍ୟୁ ଥାଏ କିଛି, ଦୂର ହେଇଯିବ ଧୀରେ ଧୀରେ, ବହୁତ ରିଲେସନ୍ ଡେଭଲପ୍ ହେଇଥାଏ। ପୂର୍ଣ୍ଣିମା ଦିନ ଆପଣ ଯଦି ପସିବୁଲ୍ ଅଛି ଆପଣଙ୍କ ପାଇଁକି, ଜଳସ୍ରୋତ ଅଛି, ନଦୀ କିମ୍ବା ସମୁଦ୍ର ପାଖାପାଖି ରହୁଛନ୍ତି, ପୂର୍ଣ୍ଣିମା ଦିନ କିଛି ଧଳା ଫୁଲ, କର୍ପୂର, କ୍ଷୀର ଗୋଟେ ଠୁଙ୍ଗାରେ ରଖିକି, ପେପର ଠୋଲାରେ ରଖିକି ଆପଣ ଦୀପଟିଏ ଜାଳିକି ପାଣିରେ ଭସେଇ ଦେଇ ପାରିବେ ମଧ୍ୟ। ତା ସହିତ ଚନ୍ଦ୍ରଙ୍କର ଇଷ୍ଟ ହେଲେ ମହାଦେବ। ମହାଦେବଙ୍କୁ ଯେତେ ପୂଜା କରିବେ, ଅଭିଷେକ କରିବା, ମହାଦେବଙ୍କର ରୁଦ୍ରାଷ୍ଟକ ପାଠ କରିବା, ରୁଦ୍ରାଭିଷେକ କରିବା, ଶିବ ତାଣ୍ଡବ ଶୁଣିବା, ଏସବୁ ପାଠ କରିବା, ଏସବୁ କାର୍ଯ୍ୟ କରିଲେ ଚନ୍ଦ୍ରଙ୍କର ଷ୍ଟ୍ରଙ୍ଗ ହେଇଥାଏ। ଚନ୍ଦ୍ର ହେଉଛନ୍ତି ରିପ୍ରେଜେଣ୍ଟ ମଦର। ମାଆଙ୍କ ସହିତ ଯଦି ଆପଣଙ୍କର ଭଲରେ ଅଛି, ରିଲେସନ୍ ଅଛି, ଯେଉଁମାନଙ୍କର ଚନ୍ଦ୍ର ଖରାପ ଥାଏ, ମାଆଙ୍କ ସହିତ ଭଲ ରିଲେସନ୍ ରହେନା। ସେଥିପାଇଁ କି ଆପଣ ଚନ୍ଦ୍ରଙ୍କୁ ମାଆଙ୍କ ସହିତ ଟ୍ରାଏ କରିବେ। ଯଦି ସବୁବେଳେ ଆପଣଙ୍କ ମାଆଙ୍କ ଠାରୁ କଷ୍ଟ ପାଉଛନ୍ତି, କାରଣ ଚନ୍ଦ୍ର ଭଲ ନାହିଁ, ତେଣୁ ସେଥିପାଇଁ କି ସାଇଲେନ୍ସ ରହିଯାଆନ୍ତୁ। ଚନ୍ଦ୍ରମାକୁ ମା ରୂପରେ ଆପଣ ପୂଜା କରନ୍ତୁ, ତାଙ୍କୁ ହିଁ ମା ଡାକନ୍ତୁ। ଦେଖିବେ ମାର ଯେଉଁଠି ମନ ଦୁଃଖ ଅଛି, ଯେଉଁଥିପାଇଁ କି କଷ୍ଟ ଅଛି, ଏ କଷ୍ଟ ଧୀରେ ଧୀରେ ମନରୁ ଚାଲିଯିବ। କାରଣ ସମସ୍ତେ ହେଉଛନ୍ତି ଅଲଗା ଅଲଗା ଇଣ୍ଡିଭିଜୁଆଲ। କିଏ ସିନା ରିଲେସନ୍ କେଉଁଟା ହେଇଛନ୍ତି, ହେଲେ ବି ସମସ୍ତଙ୍କ ସହିତ ଆମର ଯେତିକି ଯାହା ସହିତ ଜର୍ଣ୍ଣିଂ ଅଛି, ଯାହା ସହିତ କନେକ୍ସନ୍ ଯେତିକି ଅଛି, ସେତିକି ରହିବ, ଆଉ ୱାଇଣ୍ଡ ଅପ୍ ହେଇଯିବ ଆପଣ ଭାବିବା କଥା ନୁହେଁ। ଯେତେ ରିଲେସନ୍ରୁ ୱାଇଣ୍ଡ ଅପ୍ ହେବ, ଯେତେବେଳେ ସବୁଠୁ ଆପଣ ଏକୁଟିଆ ହେଇଯିବେ, ତାପରେ ଆପଣ ଇଏ ହେଉଛି ଗୋଟେ ଲାଇଫ୍। ଲାଇଫ୍ ହେଉଛି ଏକ ରହସ୍ୟ। ଯେତେବେଳେ ଏକୁଟିଆ ହେଇଯିବେ, ଭଗବାନଙ୍କ ସହିତ କନେକ୍ଟ ହେଇପାରିବେ, ଇଜି ହେଇଯିବ। ତେଣୁ ଯେତେ ରିଲେସନ୍ ରହିବେ, ସେତେ ଭଗବାନଙ୍କ ଠାରୁ, ସୋଲ୍ ଠାରୁ ଡିସକନେକ୍ଟ ହୁଅନ୍ତି। ତେଣୁ ପୂର୍ଣ୍ଣିମା ଦିନ ମେଡ଼ିଟେସନ୍ କରିବା ବହୁତ ଜରୁରୀ। ଆଉ ଯେଉଁମାନେ ମେଡ଼ିଟେସନ୍ କରିବେ ଚନ୍ଦ୍ର କିରଣରେ ବସିକି କିମ୍ବା ଖୋଲା ଆକାଶ ତଳେ ବସିକି କରିବେ, ଆକାଶ ତତ୍ତ୍ୱ ଷ୍ଟ୍ରଙ୍ଗ ହେଇଥାଏ। ତା ସହିତ ଚନ୍ଦ୍ର ମଧ୍ୟଙ୍କର ଚନ୍ଦ୍ରମାଙ୍କର ପ୍ରତିକାର ମିଳିଯାଏ। ଚନ୍ଦ୍ର ପୂର୍ଣ୍ଣିମା ଦିନ ଆପଣ ରୂପା ଧାରଣ କରିପାରିବେ, ପର୍ଲ ଧାରଣ କରିପାରିବେ, ମୁନଷ୍ଟୋନ୍ ଧାରଣ କରିପାରିବେ। ଏସବୁ ମଧ୍ୟ ସତ୍ୟନାରାୟଣ ବ୍ରତ ମଧ୍ୟ ପୂର୍ଣ୍ଣିମାରେ କଲେ ପରିବାର ପାରିବାରିକ ଲାଇଫ୍ର ବହୁତ ଉନ୍ନତି ହେଇଥାଏ, ପରିବାରର ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ ହେଇଥାଏ। ତା ସହିତ ଆପଣ ପୂର୍ଣ୍ଣିମାରେ ଗାଈକୁ ମଧ୍ୟ ଅରୁଆ ଭାତ ରାନ୍ଧିକି ଗାଈକୁ ବି ଖାଇବାକୁ ଦେଇଥାନ୍ତି। କ୍ଷୀରି କରିକି ଚନ୍ଦ୍ର କିରଣରେ କିଛି ରାତି ଭରି ରଖିଦେବେ, ସକାଳକୁ ସେଇ କ୍ଷୀରିକୁ ଯଦି ଖାଇବେ ସେଇଟା ଅମୃତ ହେଇଯାଇଥାଏ। ଆଉ ସେ କ୍ଷୀରି ଯେତେବେଳେ ଚନ୍ଦ୍ର କିରଣରେ ରଖୁଛନ୍ତି, ତା ଦେହରେ ବିଷ୍ଣୁ ଭଗବାନଙ୍କୁ ଚଢ଼ାଇଥିବା ତୁଳସୀ ଗୋଟେ ପକାଇଦେବେ, ନଚେତ ନେଗେଟିଭ୍ ଏନର୍ଜିଙ୍କର ଦୃଷ୍ଟି ପଡ଼ିବ, ସେଇଟା ଶରୀର ପାଇଁକି କ୍ଷତିକାରକ ହେଇଥାଏ। ଆପଣ ପକାଇ ଦେଇକି, ତୁଳସୀ ପକାଇକି ଚନ୍ଦ୍ର କିରଣରେ ରଖିକି ସେଇ କ୍ଷୀରିକୁ ଖାଇଲେ ରେ ଅମୃତ କୁହାଯାଇଥାଏ, ହେଇଯାଇଥାଏ, ଚନ୍ଦ୍ରାରିଷ୍ଟ କଟିଥାଏ। ଆଉ ଯେଉଁମାନଙ୍କର ଚନ୍ଦ୍ରର ପ୍ରତିକାର କରିବାକୁ ଚାହୁଁଛନ୍ତି, ଦୁଇଟା ଚନ୍ଦ୍ରମା ଆପଣ ଛୋଟ ଛୋଟ ଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର କରିଦେବେ, ନହେଲେ ପୁରା ଗୋଲ, ପୂର୍ଣ୍ଣିମା ଅଛି ଯେହେତୁ ପୁରା ଗୋଲ ଚନ୍ଦ୍ର କରିବେ। ଦିଓଟିକୁ ଶିବଲିଙ୍ଗରେ ରଖି ପୂଜା କରିକି ଗୋଟିଏ ଚନ୍ଦ୍ରକୁ ପାଣିରେ ଭସେଇ ଦେବେ, ଆଉ ଗୋଟେ ଚନ୍ଦ୍ରକୁ ସବୁବେଳେ ପାଖରେ ରଖିବେ। ଇଏ ଏକ ସୁନ୍ଦର ପ୍ରତିକାର ଚନ୍ଦ୍ରମାଙ୍କ ପାଇଁକି। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଷ୍ଟୁଡେଣ୍ଟ ମାନେ ପୂର୍ଣ୍ଣିମା ଦିନ ଏକ ମାଟି ଘଡ଼ିରେ ଲୁଣ ଭରିଦେବେ। ଲୁଣକୁ ଶୁଭ ସମୟରେ ଭରିଦେବେ, ଲାଲ ସାଲୁକନାରେ ଗୁଡ଼େଇ ଦେବେ, ଗୁଡ଼େଇକି ଆପଣଙ୍କ ଟେବୁଲ ଉପରେ ରଖିବେ। ପୁଣି ନେକ୍ସଟ ପୂର୍ଣ୍ଣିମାକୁ ଆକୁ ମଧ୍ୟ ଚେଞ୍ଜ କରିଦେବେ ଲୁଣକୁ। ଏଇଭଳି କାର୍ଯ୍ୟ କଲେ ବିଦ୍ୟାରେ ଏକାଗ୍ରତା ଆସିବ, ଆଗ୍ରହ ମଧ୍ୟ ଆସିବ। 16 April Saturday, ଆଜି ହେଉଛି ଚୈତ୍ର ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଲଙ୍କା ପୋଡ଼ି ପ୍ରସ୍ତାବ। ଆଜି ଚନ୍ଦ୍ର ପୂଜା, ଚନ୍ଦ୍ରକୁ ଅର୍ଘ୍ୟ ଅର୍ପଣ। ଆଜି ମହାଚୈତ୍ରୀ ସ୍ନାନ ଯୋଗ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ହସ୍ତା କନ୍ୟାରେ ଅଛନ୍ତି। ଦିନ 8:40 ପରେ ଆସିବେ ଚିତ୍ରା କନ୍ୟାକୁ। ଚିତ୍ରା ନକ୍ଷତ୍ରକୁ ଆସିଗଲା ପରେ ଚୈତ୍ର ପୂର୍ଣ୍ଣିମା ପରଫେକ୍ଟ ହେଇଥାଏ। କାରଣ ପୂର୍ଣ୍ଣିମା ହେଉଛି, ସବୁ ପୂର୍ଣ୍ଣିମା ଏକ ଏକ ନକ୍ଷତ୍ର ଅନୁସାରେ ନାଁରେ ହେଇଥାଏ। ଚୈତ୍ର ପୂର୍ଣ୍ଣିମା ଚିତ୍ରା ନକ୍ଷତ୍ର ଅନୁସାରେ ହେଇଥାଏ। ତେଣୁ ଚିତ୍ରା ନକ୍ଷତ୍ର ଯେତେବେଳେ ଆସିଯାଉଛି, ସନ୍ଧ୍ୟାବେଳେ ଚନ୍ଦ୍ର ପୂଜା କରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5:29, ସୂର୍ଯ୍ୟାସ୍ତ 6:04। ଆଜିର ଚନ୍ଦ୍ର ଉଦୟ ସମୟ ହେଉଛି 5:46, ଶୁଭ ସମୟ 10:13ରୁ 1, ରାତ୍ର 8:19ରୁ 10:37। ଆଜିର ରାହୁକାଳ 8:40ରୁ 10:13, କାଳବେଳା ସକାଳ 5:31ରୁ 7:05, ଅପରାହ୍ନ 4:27ରୁ 6:01, ବାରବେଳା 1:20ରୁ 2:54। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କର ଆଜି କିଛି କାମକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି, ହେଲ୍ଥ ଇସ୍ୟୁ ଆସିପାରେ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଆଜି ନିଜ ଲୋକ, ନିଜ ଫାଦରଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଫାଦରଙ୍କ ସହିତ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣ କୌଣସି କଥା ଆଜି ହଠାତ୍ ଶୁଣିବେ ଯେଉଁଟାକି ଆପଣଙ୍କୁ ଟିକେ ଡିଷ୍ଟର୍ବ ଲାଗିବ। ଆଜି କୌଣସି କାମକୁ ଦେଖି ଚାହିଁକି କରନ୍ତୁ, କିଛି ନେଗେଟିଭ୍ କାମ କରନ୍ତୁ ନାହିଁ, ସିଚୁଏସନ୍ ଚେଞ୍ଜ ହେଇଯିବ। ଆଜି କେୟାର ନିଅନ୍ତୁ ନିଜର, ଯେଉଁଟା ରିସ୍କଫୁଲ୍ କାର୍ଯ୍ୟ ତାକୁ ଆଭଏଡ଼ କରିଦିଅନ୍ତୁ। ନର୍ମାଲ ୱାର୍କରେ ଆଜି ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି କାମ ଆଜି ଅତି ସହଜ ହେଇଯିବ, ଖୁସି ବି ରହିବେ, ଏଣ୍ଟରଟେନରେ ଆଗ୍ରହ ଆସିବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ଭଲ କର୍ମର ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି କୌଣସି ସରପ୍ରାଇଜ୍ ଅଛି, ବହୁତ ଖୁସି ରହିବେ। କିଛି ମ୍ୟୁଜିକ୍ ଶୁଣିବେ, କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଓମ୍ ନମଃ ଶିବାୟ ଜପ କରନ୍ତୁ। ମିଥୁନ ରାଶି, ଆପଣ ଆଜି ଟିକେ ପ୍ରେସର ରହିବ, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ ଆଉ ରୋଷେଇ ଘରେ ଆଜି ବହୁତ ସମୟ ରହିପାରନ୍ତି। ଖାଇବା ପିଇବା ବନେଇବାରେ ଟିକେ ଟାଇମ୍ ଯିବ। ଆଜି କିଛି ପ୍ରିପେୟାର କରିବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ, କିଛି ପର୍ସନାଲ କାମକୁ ନେଇକି ଆପଣ ଆଜି ବିଜି ରହିବେ। ଆପଣ ଆଜି ଗାଈକୁ କିଛି, ସ୍ପେଶାଲି ଗାଈକୁ ବିରି ଖାଇବାକୁ ଦିଅନ୍ତୁ, ବିରି ଚାଉଳ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ଅଛି, ବିଭିନ୍ନ କଥା କହିବେ, ଖୁସି ରହିବେ। ଆଜି ବହୁତ ଇମୋସନ୍ ରହିବେ, କାରଣ ପୂର୍ଣ୍ଣିମା ବେଳେ ୱାଟର ସାଇନ୍ ବାଲା ବହୁତ ଥାନ୍ତି, ଇମୋସନ୍ ଥାନ୍ତି। ଆପଣ ଚନ୍ଦ୍ରଙ୍କ କିରଣରେ କିଛି ସମୟ ବୁଲନ୍ତୁ, ଆପଣଙ୍କ ପାଇଁ ଏନର୍ଜି ମିଳିବ। ଆଉ ପରିବାର ପାଇଁକି ବି ଆଜି ବହୁତ ଡେଡିକେଟେଡ଼ ହେବେ। ଆଜି ଫାଇନାନ୍ସ ଦିଗ ଭଲ ରହିବ, ଯାତ୍ରା ବି ଭଲ ରହିବ। ଦୁଇ କାନରେ ଚନ୍ଦନ ଲଗାନ୍ତୁ ଆଉ କାନରେ ମଧ୍ୟ ତେଲ ବି ପକାନ୍ତୁ। ଶନିବାର ଅଛି, ଶନିଙ୍କ ରେମେଡ଼ି ବି ମିଳିଯିବ। ସିଂହ ରାଶି, ଆପଣ ଆଜି କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସ ଆଜି ଡିଲ୍ କିଛି କରନ୍ତୁ ନାହିଁ। ଖାଦ୍ୟ ଠିକ୍ ଭାବରେ ଦେଖିକି ଖାଆନ୍ତୁ। କ'ଣ ପାରିବାରିକ ଲାଇଫରେ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଛୋଟ ଛୋଟ କାମକୁ ଆପଣ ଆଜି ଗୁରୁତ୍ୱ ଦିଅନ୍ତୁ। ବଡ଼ କାମ ଆଜି ଯେତେ ନ କରିବା ଭଲ। ଅତି ଇମ୍ପୋର୍ଟାଣ୍ଟ ଅଛି ଯଦି ଦେଖିକି କରନ୍ତୁ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ, ଓಂ ନମ ଶିବାୟ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ପରିବାର ଲାଇଫ୍, ପାରିବାରିକ ଲାଇଫରେ ଆଜି ଖୁସି ବି ମିଳିବ। କିଛି ପସନ୍ଦର ଦ୍ରବ୍ୟ ଘର ପାଇଁ କିଣିବେ। କାମ ଆଜି ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବେ। ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ଯାତ୍ରା ଅଛି। କୌଣସି ଦିଗରେ ଖର୍ଚ୍ଚ ହେଇପାରେ। କିଛି ଇସ୍ୟୁକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଚାହିଁବେ। ତା ସହିତ ଆପଣଙ୍କର ଆଜି ଏକୁଟିଆ ଅନୁଭବ କରିବେ। ହେଲ୍ଥର କେୟାର ନିଅନ୍ତୁ। ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଆପଣ ଯଦି କିଛି ଯାତ୍ରା କରୁଛନ୍ତି, ଯାତ୍ରାକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି କିଛି ସାମାନ ହଜି ଯାଇପାରେ। ହେଲ୍ଥର ମଧ୍ୟ ଟିକେ କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ବିଛା ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଏକ ୱିଶ୍ ବି ଆପଣଙ୍କର ଫୁଲଫିଲ୍ ହେବ। ବହୁତ ଭଲ ଦିନ ଅଛି। କାମ ଆଜି ସୁରୁଖୁରୁରେ କରିନେବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ହେଲ୍ପ କରିବେ। ସ୍ପେଶାଲି ଫ୍ରେଣ୍ଡଙ୍କ ସହିତ ବି ବହୁତ ସୁନ୍ଦର ଟାଇମ୍ ଆଜି ସ୍ପେଣ୍ଡ କରିବେ। ସ୍ନାନ ଜଳରେ ଟିକେ ଲୁଣ ପକାଇକି ସ୍ନାନ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି କ୍ୟାରିୟର ବହୁତ ଭଲ ରହିବ। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ବ୍ୟସ୍ତ ବି ରହିବେ। ଆଜି ଯେତେ ପରିଶ୍ରମ କରିବେ, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି ଆପଣ ଆଜି କିଛି ପ୍ଲାନିଂ କରିବେ। ଏଇ ଦିଗରେ କିଛି ନ୍ୟୁଜ୍ ବି ମିଳିପାରେ। ତା ସହିତ ଆପଣଙ୍କୁ କିଛି ଦାୟିତ୍ୱ ମିଳିବ। ଦାୟିତ୍ୱକୁ ନେଇକି ଯାତ୍ରା କରିପାରନ୍ତି। ଆଜି ବହୁତ ବିଜି ରହିବେ। ଆପଣ ଆଜି ପାଦରେ ଭଲ ଭାବରେ ତେଲ ଲଗାନ୍ତୁ। ମକର ରାଶି, ଭାଗ୍ୟ ଆଜି ସାଥି ଦେବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାଇପାରନ୍ତି। ହାୟର ଫିଲୋସଫି, ହାୟର ଥଟ୍ସ, ସବୁ କିଛି କଥାକୁ ନେଇକି, ଉଚ୍ଚ ଚିନ୍ତାଧାରାକୁ ନେଇକି ଆପଣ ଆଜି ଦିନ କଟିବ। ଆଜି କିଛି ଉଚ୍ଚ କାମ କରିବେ। ହାୟର ଅଥରିଟିଙ୍କ ସହିତ ଆଜି ବହୁତ ଭଲ ମିଟିଂ ଯଦି ଅଛି, ଭଲ ରହିବ। ଆପଣଙ୍କର ଯାତ୍ରା ବି ଭଲ ରହିବ। ସ୍ପିରିଚୁଆଲ କାର୍ଯ୍ୟରେ ଯେଉଁମାନଙ୍କର ଅଛି ଇଣ୍ଟରେଷ୍ଟ, ଆପଣଙ୍କ ପାଇଁ କିଛି ଏ ଦିଗରୁ ଆଶୀର୍ବାଦ ପ୍ରାପ୍ତି ହେବ। ଯେଉଁମାନେ ବହୁତ ମୋରାଲ ବି ଥାଆନ୍ତି, ପ୍ରାକ୍ଟିକାଲ ଥାଆନ୍ତି, ୱାର୍କହୋଲିକ୍ ଥାଆନ୍ତି ଯେଉଁମାନେ, ଆପଣଙ୍କ ପାଇଁ ମଧ୍ୟ ଆଜି କିଛି ବେଟର୍ ସିଚୁଏସନ୍ ମିଳିବ। ଆପଣ ଆଜି ମଥାରେ ଶନି ଭଗବାନଙ୍କର ତେଲ ଲଗାନ୍ତୁ କିମ୍ବା କଜଳ ବି ଲଗାନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହେବ। କୌଣସି କାମକୁ ଆପଣ ସିକ୍ରେଟିଭଲି କରିବେ। କିଛି ମ୍ୟାଟରକୁ ଠିକ୍ ଭାବରେ ଜାଣିବା ପାଇଁକି ଆଜି ରିସର୍ଚ୍ଚ କରିବେ। ଆପଣ ଅର୍ଥ ତ ପ୍ରାପ୍ତି ହେବ, ହେଲେ ଆପଣଙ୍କୁ କିଛି ନ୍ୟୁଜ୍ ମିଳିବ, ଯେଉଁ ନ୍ୟୁଜ୍କୁ ନେଇକି ଆପଣ କିଛି କଷ୍ଟ ପାଇପାରନ୍ତି। ଲିଟିଗେସନରେ ପଶନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। କିଛି ଡ୍ୟାମେଜ୍ ହେଇପାରେ, ଭାଙ୍ଗି ଯାଇପାରେ, କିଛି ବାଡ଼େଇ ହେଇପାରେ। କେୟାରଫୁଲି ଡ୍ରାଇଭିଂ କରନ୍ତୁ। ତା ସହିତ ଆପଣଙ୍କର ଆଜି କୌଣସି ବିଶେଷ କଥା ଆଜି ଜାଣିବାକୁ ପାଇବେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଚାହିଁବେ। କିଛି ଇସ୍ୟୁ ଆପଣଙ୍କର ଆଜି ଚେଞ୍ଜ ହେବ।
ଖୁସି ରହିବେ। ଆଜି ଅନନୋନ୍ ବ୍ୟକ୍ତିଙ୍କ ସହିତ ନୋନ୍ ହେବେ, କିଛି ଡିଲ୍ ହେଇପାରେ, ଖାଦ୍ୟ ପସନ୍ଦର ମିଳିବ। ପେପର କାମ ଯଦି ଅଛି କରି ବି ପାରିବେ। ଆପଣଙ୍କ ପାଇଁ କୌଣସି କାମକୁ ନେଇକି କିଛି ବିଶେଷ ଭାବରେ ଲାଭ ବି ପାଇବେ। ଆପଣ ଆଜି ଓଁ ନମ ଶିବାୟ ଚାଣ୍ଟିଂ କରନ୍ତୁ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।